ଏହି ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ମୋର କ୍ୟାରିୟରକୁ ମୁଁ ଠିକ୍ ଦିଗରେ ନେବା ପାଇଁ ମୋତେ ଠିକ୍ ରାସ୍ତା ଦେଖିବାକୁ ପଡ଼ିବ, ମୋତେ ଠିକ୍ ରାସ୍ତା ସିଲେକ୍ଟ କରିବାକୁ ପଡ଼ିବ, ମୁଁ କେଉଁ ରାସ୍ତାରେ ଯାଇପାରିବି। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଅଭିଭାବକମାନଙ୍କୁ ନିବେଦନ କରିବି, ପିଲାଙ୍କ ସହିତ, ନିଜ ନିଜର ପିଲାଙ୍କ ସହିତ ବସି ଆଲୋଚନା କରନ୍ତୁ। ତାର ଦକ୍ଷତା, ତା ଭିତରେ ଆତ୍ମବିଶ୍ୱାସ, ସେ କେଉଁ ବିଷୟରେ ମଜବୁତ ଅଛି ତାକୁ ଟିକେ ଆନାଲିସିସ୍ କରନ୍ତୁ। ରେଜଲ୍ଟରେ ବା ପରୀକ୍ଷାରେ ରଖୁଥିବା ନମ୍ବରକୁ ନେଇକି ଆନାଲିସିସ୍ କରନ୍ତୁନି। ଅଧିକା ନମ୍ବର ରଖିଛି ଅର୍ଥ ନୁହେଁ ଯେ ବିଜ୍ଞାନ ପଢ଼ିବା ପାଇଁ ସେ ବାଧ୍ୟ, କଳା ପଢ଼ିବନି ବା କମର୍ସ ପଢ଼ିବନି ବା ଅନ୍ୟ କୌଣସି କଥା ସେ ପଢ଼ିବନି। ଆପଣଙ୍କର ଇଚ୍ଛାକୁ ତାପରେ ଜବରଦସ୍ତ ଲଦନ୍ତୁ ନାହିଁ, ତା ସହିତ ଆଲୋଚନା କରନ୍ତୁ। କେଉଁ କ୍ୟାରିୟର ନେଲେ ତାର ଭବିଷ୍ୟତ ସୁନ୍ଦର ସୁନ୍ଦର ହେଇପାରିବ ଆଉ ସୁଦୃଢ଼ ହେଇପାରିବ, ସେ ବିଷୟରେ ଆପଣ ପିଲାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେଉଁ କେଉଁ କ୍ୟାରିୟର ସବୁ ରହିଛି, ଅପସନ୍ସ ରହିଛି ମାଟ୍ରିକ ପରେ, ମୁଁ ସେ ବିଷୟରେ କିଛି ଆଲୋଚନା କରୁଛି। ଏ ପରୀକ୍ଷା ଏଇଭଳି ଜୀବନରେ ଅନେକ ଆସିବ। ଇଏ ଅନ୍ତିମ ପରୀକ୍ଷା ନୁହେଁ, ଇଏ ହେଉଛି ଅନେକ ପରୀକ୍ଷା ମଧ୍ୟରୁ ଗୋଟିଏ ପ୍ରମୁଖ। ଏଇଥିପାଇଁ କୁହାଯାଉଛି, ଏଇଠାରୁ ଆମ କ୍ୟାରିୟର ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବ। କ'ଣ କ'ଣ କ୍ୟାରିୟର କରିବା? ଆମ ପାଖରେ ଅପସନ୍ ରହିଛି, ମାଟ୍ରିକ ପରେ ଆମେ ବୈଷୟିକ ଜ୍ଞାନକୁ ଯାଇପାରିବା, ଡିପ୍ଲୋମା କୋର୍ସ କରିପାରିବା। ଡିପ୍ଲୋମା ଇଞ୍ଜିନିୟରିଂ ଅଛି, ଅନେକ ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାରେ, ଭାରତବର୍ଷରେ। ଆମେ ସେଠି ଯେଉଁମାନେ ଇଞ୍ଜିନିୟରିଂ ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ ଇଚ୍ଛୁକ ବା ଇଞ୍ଜିନିୟରିଂ ସେମାନେ ରୁଚି ରଖନ୍ତି, ସେମାନେ ଗଣିତ ଭଲ ହୁଏ, ସାଇନ୍ସ ଭଲ ହୁଏ, ବାପା ମାଆଙ୍କୁ ଅନୁରୋଧ, ତାକୁ ଉତ୍ସାହିତ କରନ୍ତୁ ସେ ଇଞ୍ଜିନିୟରିଂ ପଢ଼ିବା ପାଇଁ। ଡିପ୍ଲୋମା କରୁ, ସିଭିଲ ଇଞ୍ଜିନିୟରିଂ କରୁ, ମେକାନିକାଲ କରୁ, ଇଲେକ୍ଟ୍ରିକାଲ କରୁ, IT କରୁ, ଯେତେ ଯେତେ ବିଭାଗ ଅଛି, ଯେଉଁଥିରେ ତାର ସବୁଠାରୁ ଆଗ୍ରହ ଅଛି ସେଥିରେ କରୁ। ବାସ୍ ଭଲରେ ପଢ଼ିବା ଦରକାର। ତା ଆଗ୍ରହ ଅନୁସାରେ, ତା ରୁଚି ଅନୁସାରେ ଦିଅନ୍ତୁ, ଦେଖିବେ ସେ ନିଶ୍ଚିତ ସେଥିରେ ଭଲ କରିବ ଆଉ ତା ଭବିଷ୍ୟତକୁ ସେଥିରେ ସେ ତିଆରି କରିବ। ଡିପ୍ଲୋମା କଥା ଗଲା ଇଞ୍ଜିନିୟରିଂ, ଆଉ ଗୋଟେ ଅଛି ଆପଣଙ୍କର ITI ବି କରିପାରିବ, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନେଇପାରିବ, ଯାହାକି ଆମର ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି ସେଥିରେ ତାକୁ ଜବ୍ ମିଳିପାରିବ। ଚାହିଁବ ଯଦି ସେ ଆଗକୁ ମଧ୍ୟ ବଢ଼ିପାରିବ। ସେଥିରେ ସେ ତାର କାପାବିଲିଟି ବା ତାର କାପାସିଟି ବିଲ୍ଡିଂ କରିପାରିବ, ଟେକ୍ନିକାଲ ଏକ୍ସପର୍ଟ ହେଇପାରିବ, ସେ ରୋଜଗାରକ୍ଷମ ହେଇପାରିବ, ଚାହିଁବ ନିଜେ ସେ ଭବିଷ୍ୟତରେ କିଛି କରିପାରିବ। ITI ଗୋଟେ ବାଟ ଅଛି, ଟେକ୍ନିକାଲ କଥା କହୁଛି। ଡିଗ୍ରୀ ଇଞ୍ଜିନିୟରିଂ ତ ଯାଇପାରିବନି। ତା ବାଦେ ସେ ଯଦି ଚାହିଁବ ଡି ଫାର୍ମା ବି କରିପାରିବ, ମେଡ଼ିକାଲ ଲାଇନରେ, ଫାର୍ମାସି ଲାଇନକୁ ମଧ୍ୟ ଯାଇପାରିବ। ଡିପ୍ଲୋମା ଇନ୍ ଫାର୍ମାସି ସରକାରୀ କଲେଜ ବି ଅଛି ଆଉ ବେସରକାରୀ ସ୍ତରରେ ମଧ୍ୟ ଅନେକ ଅନୁଷ୍ଠାନ ଅଛି। ଯଦି ଡାକ୍ତରୀ ଲାଇନରେ ତାର ଆଗ୍ରହ ଅଛି, ସେ ମଧ୍ୟ ଫାର୍ମାସି ଲାଇନରେ ବି ଯାଇପାରିବ। ଯେଉଁମାନେ ଅତି ଭଲ ପିଲା, ଯେଉଁମାନଙ୍କର ବହୁତ ଉଚ୍ଚ ଅଭିଳାଷ ଅଛି, ମୁଁ ଆହୁରି ଉପରକୁ ଯିବି, ସେମାନେ ଆମର ଜେନେରାଲ ଲାଇନ୍କି ଆସିପାରିବେ, ଆର୍ଟ୍ସ ପଢ଼ିପାରିବେ, +2 ଆର୍ଟ୍ସ, ସାଇନ୍ସ ପଢ଼ିପାରିବେ, କମର୍ସ ପଢ଼ିପାରିବେ। ଆର୍ଟ୍ସ ପଢ଼ିଲେ ଯେ ଭବିଷ୍ୟତ ନାହିଁ, ଏଇ ଯେଉଁ ଗୋଟେ ସବୁ ଗାର୍ଡ଼ିଆନଙ୍କ ମନରେ ଧାରଣା, ଆର୍ଟ୍ସ ପଢ଼ୁଛି ମାନେ ଆମେମାନେ ଭାବୁଛୁ ସେ ପିଲାଟାର ଷ୍ଟାଣ୍ଡାର୍ଡ଼ ଭଲ ନାହିଁ, ଭଲ ପଢ଼ୁନି, ପୋର ଷ୍ଟାଣ୍ଡାର୍ଡ଼, ଜମା ନୁହେଁ। ଆର୍ଟ୍ସ ପଢ଼ୁଛନ୍ତି, IAS ହେଇପାରିବେ, OAS ହେଇପାରିବେ, IPS ହେଇପାରିବେ, IRS ହେଇପାରିବେ, ପ୍ରଶାସନିକ ବିଭାଗକୁ ସେମାନେ ଯାଇପାରିବେ। କିନ୍ତୁ ସେଥିପାଇଁ ସେମାନେ ପରିଶ୍ରମ କରିବାକୁ ପଡ଼ିବ। ସେମାନେ ଆର୍ଟ୍ସ ପଢ଼ି ଇକୋନୋମିକ୍ସ ଯଦି କ୍ୟାରିୟର କଲେ ଇକୋନୋମିଷ୍ଟ ହେଇପାରିବେ। ମନମୋହନ ସିଂ, ଅମର୍ତ୍ୟ ସେନ ସବୁ ହେଉଛନ୍ତି ଜଣେ ଜଣେ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ। ସୁନ୍ଦର ଭବିଷ୍ୟତ ରହିଛି। ପଲିଟିକାଲ ସାଇନ୍ସ ନେଇକି ସୁନ୍ଦର ଭବିଷ୍ୟତ ମଧ୍ୟ କରିପାରିବେ, ପ୍ରଶାସନିକ ଲାଇନ୍କି ଆସିପାରିବେ। କିନ୍ତୁ ଆବଶ୍ୟକତା ଅଛି ପିଲାର ଆଗ୍ରହ, ବାପା ମାଙ୍କର ସପୋର୍ଟ। ପିଲାକୁ କେବେ ନିନ୍ଦା କରିବେନି, ପିଲାକୁ କେବେ ତାକୁ ତାର ଟ୍ୟାଲେଣ୍ଟକୁ ନେଇକି କେବେ ତାକୁ ନୀଚ କରିବେନି। ତୁ ଗଧଟା, ତୁ ପାରିବୁନୁ, ଏଭଳି କରନ୍ତୁନି। କାରଣ ଈଶ୍ୱର ସମସ୍ତଙ୍କ ଭିତରେ ଅସମ୍ଭବ କ୍ଷମତା ଦେଇଛନ୍ତି, ପ୍ରଚଣ୍ଡ ପ୍ରତିଭା ଦେଇଛନ୍ତି। ବାସ୍ ଟିକିଏ ତାକୁ ସେ ପିଲାଟି ତାକୁ ବୁଝିବା ଆବଶ୍ୟକ ଯେ ମୁଁ କରିପାରିବି, ମୋ ଭିତରେ ସେ ପ୍ରତିଭା ଅଛି। ଆଉ ଆପଣମାନେ ତାକୁ ସପୋର୍ଟ କରନ୍ତୁ, ଉତ୍ସାହିତ କରନ୍ତୁ। ତାପରେ ଯେଉଁମାନେ କଳା ବିଭାଗ ଗଲା, ଯେଉଁମାନେ କମର୍ସ କରିବାକୁ ଚାହୁଁଛନ୍ତି, ପ୍ରକୃଷ୍ଟ ସମୟ +2 କମର୍ସ କରିବ, ବିକମ୍ କରିବ ବା +3 କମର୍ସ, ଏମକମ୍ କରିବ। ଏଥିରେ ରହିଛି କ'ଣ, ବିଭିନ୍ନ ଇଣ୍ଡଷ୍ଟ୍ରିରେ ସେ ସରକାରୀ ଦପ୍ତରରେ ମଧ୍ୟ accounts, accounting, chartered accountant, cost accountant, ଏଇଭଳି ସବୁ ବିଭାଗ ସବୁ ରହିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥ ବିଭାଗର, ଭାରତ ସରକାରଙ୍କର ବିଭିନ୍ନ ବିଭାଗର ଅର୍ଥ ବିଭାଗର ହେଉଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ବା ଗୁରୁତ୍ୱପୂର୍ଣ୍ଣ ଫିଲ୍ଡ, ଯେଉଁଠି କେବଳ କମର୍ସ ପିଲାମାନେ ଯାଆନ୍ତି। MBA କରିପାରିବ, ମ୍ୟାନେଜମେଣ୍ଟ, ହୋଟେଲ ମ୍ୟାନେଜମେଣ୍ଟ, ତମର କେତେ ପ୍ରକାର ମ୍ୟାନେଜମେଣ୍ଟ ଅଛି, ସବୁ MBA line ସେମାନେ ଯାଇପାରିବେ, କ୍ୟାରିୟର କରିପାରିବେ। ତାପରେ ସାଇନ୍ସ, ଯଦି ପିଲାର ଆଗ୍ରହ ଅଛି, ଟ୍ୟାଲେଣ୍ଟ ଅଛି, ସାଇନ୍ସରେ ଭଲ କରୁଛି, ମ୍ୟାଥମେଟିକ୍ସରେ ଭଲ କରୁଛି, ତେବେ ତାକୁ ସାଇନ୍ସ ପଢ଼ାନ୍ତୁ। ସାଇନ୍ସରେ ଯଦି ତାର ପୁଣି ଦୁଇଟା ବିଭାଗ ଅଛି, ତାର ଇଞ୍ଜିନିୟରିଂ ପାଇଁ ଇଣ୍ଟରେଷ୍ଟ ଅଛି ନା ମେଡ଼ିକାଲ ପାଇଁ ଇଣ୍ଟରେଷ୍ଟ ଅଛି। ଯଦି ଇଞ୍ଜିନିୟରିଂ ପାଇଁ ଅଛି, ତାହେଲେ ସେ ମ୍ୟାଥମେଟିକ୍ସ ରଖୁ, ମ୍ୟାଥମେଟିକ୍ସ ଗୁରୁତ୍ୱ ଦେଉ। ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ତିନିଟା ଭଲ ହେବା ଦରକାର। ଯଦି ମେଡ଼ିକାଲ ପାଇଁ ତାର ଆଗ୍ରହ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ରଖନ୍ତୁନି, ତାର ଆବଶ୍ୟକ ନାହିଁ ତାର। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ନେବାକୁ ଚାହୁଁଛନ୍ତି, physics, chemistry, mathematics, computer science ରଖନ୍ତୁ। ଏଇ ହେଲା ବିଜ୍ଞାନର ବିଭିନ୍ନ ବିଭାଗ। ଉତ୍ସାହିତ କରନ୍ତୁ, ପିଲା ଭଲରେ ପରିଶ୍ରମ କରୁ, ତା ଭିତରେ ସ୍ୱପ୍ନ ସୃଷ୍ଟି କରନ୍ତୁ, ତା ମନୋବଳ ବଢ଼ାନ୍ତୁ, ତାର ଯାହା ଯାହା ଆବଶ୍ୟକ ତା ଯୋଗାନ୍ତୁ। ମାଟ୍ରିକ ପରେ ଏଇସବୁ ବିଭାଗ ରହିଛି, ଯେକୌଣସି ଗୋଟିଏ ସିଲେକ୍ସନ୍ କର। ମନେ ରଖ, ଯାହା ସିଲେକ୍ସନ୍ କରୁଛ ତାକୁ ନିଜେ ମନ ହୃଦୟରେ ସ୍ୱୀକାର କର। ମୁଁ ଆକୁ ବାଧ୍ୟବାଧକତାରେ ପଢ଼ୁନି, ବାପା ମାଙ୍କ ଚାପରେ ପଢ଼ୁନି, ଭାଇ ଭଉଣୀଙ୍କ ଚାପରେ ପଢ଼ୁନି, ମୁଁ ଆକୁ ଭଲ ପାଉଛି, ଏ ପାଠକୁ ମୁଁ ଗ୍ରହଣ କରୁଛି। ହେଲେ ମନେ ରଖ, ମୁଁ ସବୁବେଳେ ଗୋଟିଏ କଥା ପିଲାମାନଙ୍କୁ କହେ, ଆମ ଭିତରେ ଅସମ୍ଭବ ପ୍ରତିଭା ଅଛି। ବଡ଼ ବଡ଼ ମହାପୁରୁଷଙ୍କୁ ଦେଖ, ସେମାନେ ସବୁ ପିଲାବେଳେ କେହି ଏତେ ଟ୍ୟାଲେଣ୍ଟେଡ ନଥିଲେ। ଅଜିମ ପ୍ରେମଜୀଙ୍କ ନାଁ ଶୁଣିଛ କି? ୱିପ୍ରୋ କମ୍ପାନୀର ଯିଏ ଏତେ ବଡ଼ ମାଲିକ, ଛୋଟ ପିଲାବେଳେ, ଛୋଟ ପିଲାଟି ଯେତେବେଳେ ହେଇଥାନ୍ତି, ସେ କୌଣସି ପ୍ରତିଯୋଗିତାରେ ସେ କିଛି ମେଡାଲ ପାଆନ୍ତିନି, ସ୍କୁଲରେ ଯାହା ସବୁ କମ୍ପିଟିସନ୍ ହୁଏ କିଛି ପ୍ରାଇଜ୍ ପାଆନ୍ତିନି। ଭାରି ମନ ଦୁଃଖରେ ଘରକୁ ଫେରନ୍ତି। ଦିନେ ତାଙ୍କ ମାଆଙ୍କ ଆଗରେ କାନ୍ଦିଲେ, ମୋର କ'ଣ ହେଇଛି, ମୁଁ କାହିଁ ପାଉନି? ମୋର ସାଙ୍ଗ ସିଏ ପ୍ରାଇଜ୍ ପାଇଲା, ସିଏ ଫାଷ୍ଟ ହେଲା, ସିଏ ସେକେଣ୍ଡ ପାଇଲା, ସିଏ ସାର୍ଟିଫିକେଟ୍ ପାଇଲା, କପ୍ ପାଇଲା, ମୁଁ କିଛି ପାଉନି, ମୁଁ ସବୁଥିରେ ହାରିଯାଉଛି, ମୋର ଟିକେ କ'ଣ ଅସୁବିଧା ହେଇଛି? ମା ତା ମୁଣ୍ଡକୁ ସ୍ନେହରେ ଆଉଁସି ଦେଇ କହିଲେ, ଧନରେ, ତୁ ଯାହାକୁ ଛୁଇଁବୁ ସେ ସୁନା ହେଇଯିବ, ଥରେ ଛୁଇଁବାକୁ ଚେଷ୍ଟା କରେ। ପିଲାମାନେ, ତମମାନେ ହାତ ମ୍ୟାଜିକ୍, ତମେ ଯାହାକୁ ଛୁଇଁବ ସେ ସୁନା ହେଇଯିବ, ଥରେ ତ ଚେଷ୍ଟା କର। ଯାହା ପଢ଼ିବ ସେ ତମ ପାଇଁ ଆଶୀର୍ବାଦ ହେଇଯିବ, ସେ ତମ ପାଇଁ ସୁନେଲି ଭବିଷ୍ୟତ ତିଆରି କରିଦେବ। ଥରେ ତାକୁ ବୁଝ, ତାକୁ ଛୁଇଁବାକୁ ଚେଷ୍ଟା କର, ତା ଭିତରେ ଥରେ ପଶିବାକୁ ଚେଷ୍ଟା କର। କିଛି ନାହିଁ, ସାଇନ୍ସ ପଢ଼ିଲେ ଯେ ସୁନ୍ଦର ଭବିଷ୍ୟତ ଗଠନ ହେବ, ସମ୍ପୂର୍ଣ୍ଣ ଭୁଲ। ଆର୍ଟ୍ସ ପଢ଼ିଲେ ସମାଜରୁ ନୀଚ ହେଇଯିବି, ତା ସମ୍ପୂର୍ଣ୍ଣ ଭୁଲ। କମର୍ସ ପଢ଼ିଲେ କିଛି ନାହିଁ, ସମ୍ପୂର୍ଣ୍ଣ ଭୁଲ। ସାଇନ୍ସ ପଢ଼ କି ଆର୍ଟ୍ସ ପଢ଼, କମର୍ସ ପଢ଼, ଡିପ୍ଲୋମା ପଢ଼ କି ITI ପଢ଼, ଭଲରେ ପଢ଼, ପାଠ ପଢ଼ିଲା ଭଳି ପଢ଼। ସମସ୍ତେ ପାଠ ପଢ଼ୁଛନ୍ତି, କାହିଁକି ଅଳ୍ପ ପିଲା ସଫଳତା ପାଉଛନ୍ତି? ଏ ସଫଳତାର ମନ୍ତ୍ର ଜାଣ, ମହାପୁରୁଷମାନଙ୍କ ଜୀବନୀ ପଢ଼। ଆଉ ଗୋଟେ ବଡ଼ କଥା ପିଲେ, ଏଇ 2 ବର୍ଷ ତମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଡିଟରମିନିଂ ଇୟର। ସେଥିପାଇଁ ଗୋଟେ କଥା ଅଛି, if you want to fly like an eagle, don't compete with ducks. Eagle ଭଳି ଉଡ଼ିବାକୁ ଚାହୁଁଛ, ବତକ ସହିତ କେବେ ପ୍ରତିଯୋଗିତା କରନି। ସୁନ୍ଦର ଗ୍ରୁପ ତିଆରି କର, ସାଙ୍ଗ ଫ୍ରେଣ୍ଡ ସର୍କଲ ସେଇଭଳି ତିଆରି କର ଯେଉଁମାନଙ୍କର ଉଚ୍ଚ ଅଭିଳାଷ ଅଛି, ଯେଉଁମାନେ ଚାହାନ୍ତି ଜୀବନରେ କିଛି କରିବା ପାଇଁ। ତମ ମେଣ୍ଟାଲିଟି ଯାହା ସହିତ ମ୍ୟାଚ୍ କରୁଛି, ସେଇଭଳି ପିଲାମାନଙ୍କ ସହିତ ବନ୍ଧୁତ୍ୱ କର, ତମର ବହୁତ ଉନ୍ନତି ହେବ। This is very important. କାରଣ ୟାପରେ ସବୁ ନୂଆ ନୂଆ ସାଙ୍ଗ ଆସିବେ ତମ ଜୀବନରେ। କିନ୍ତୁ ଯେଉଁମାନଙ୍କ ଜୀବନରେ ଲକ୍ଷ୍ୟ କିଛି ନାହିଁ, ସମୟ ସେମାନେ ନଷ୍ଟ କରନ୍ତି। ଯେଉଁମାନେ ସମୟକୁ ନଷ୍ଟ କରନ୍ତି, ସମୟ ତମକୁ ନଷ୍ଟ କରିଦେବ। ଯିଏ ସମୟକୁ ସମ୍ମାନ ଦେବ, ସମୟ ତମକୁ ପ୍ରତିଷ୍ଠା ଦେବ। ମନେ ରଖ, ରେସିପ୍ରୋକାଲ ରିଲେସନ, ଯେମିତି କରିବ ସେମିତି ପାଇବ। ଜୀବନରେ ସବୁ କିଛି ପାଇପାରିବ, ସମୟ ପାଇବନି ପିଲା। ଯାହା ବି ପଢ଼, କିନ୍ତୁ ଭଲରେ ପଢ଼, ନିଷ୍ଠାର ସହ ପଢ଼, ଆଉ ସମୟକୁ ସମ୍ମାନ ଦିଅ, ସଦୁପଯୋଗ କର। ଆଉ ବଡ଼ କଥା ପିଲେ, ଗୁରୁମାନଙ୍କୁ କେବେ ସମ୍ମାନ କରିବନି। କାହିଁକିନା ତମେ ଆଜିର ଆଧୁନିକ ଯୁଗରେ ଆମେ ଭାବୁଛେ, ହଁ, ଗୁରୁ ତ ଜଣେ ସାର୍ ତ ଜଣେ ସାର୍। କିନ୍ତୁ ତାଙ୍କୁ ଥରେ ଭାବିକି ଦେଖ, ତମ ବାପା ମାଙ୍କ ପରେ ଯଦି ପ୍ରକୃତରେ କି ଈଶ୍ୱର ଅଛନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ନିସ୍ୱାର୍ଥପର ଭାବରେ ତମକୁ ଦେଇଥାଏ, ଲୋଭ କରେନି। ଏ ପାଠ ବୁଝିବା ପାଇଁ ମୁଁ କେତେ କଷ୍ଟ କରିଛି, ମୁଁ କାହିଁକି ସହଜରେ ବୁଝେଇଦେବି ପିଲାଟିକି? ଟିଚରର ଯାହା ସବୁଠାରୁ ବେଷ୍ଟ ତାହା ସବୁବେଳେ ଦେଇଥାଏ, ଦାନ କରିଥାଏ। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ସେଇ ଭଗବାନ ଅଛନ୍ତି, ସମସ୍ତେ ଆଶୀର୍ବାଦ ପାଆନ୍ତିନି। ଭକ୍ତର ଭାବନା ହେଉଛି ସବୁଠୁ ବଡ଼। କୋଉ ମନୋଭାବ ନେଇକି ଯାଉଛି, ତମର ଭାବନା ଆବେଗ ହେଉଛି ପିଲା ସବୁଠାରୁ ବଡ଼। ତମେ ସାର୍ଙ୍କ ପାଖକୁ ଜ୍ଞାନ ପାଇଁ ଯାଉଛ ନା ବାଧ୍ୟବାଧକତାରେ ଯାଉଛ? ତମ ଭିତରେ ଭକ୍ତି, ଶ୍ରଦ୍ଧା, ସମ୍ମାନ ଅଛି ନା ନାହିଁ? ଯଦି ଶିକ୍ଷକଙ୍କ ପ୍ରତି ସମ୍ମାନ ନାହିଁ, ବାପା ମାଙ୍କ ପ୍ରତି ସମ୍ମାନ ନାହିଁ, ତମେ କେବେ ବଡ଼ ମଣିଷ ହେଇପାରିବନି। ସବୁବେଳେ ବାପା ମା ହେଉଛନ୍ତି ତମର ପ୍ରଥମ ଗୁରୁ। ଯଦି ବାପା ମାଙ୍କୁ ସମ୍ମାନ କରୁଛ, ତାଙ୍କ ସେବା କରୁଛ, କୌଣସି ମନ୍ଦିର ଯିବା ଦରକାର ନାହିଁ। ଆଲୋଚନା କର ବାପାଙ୍କ ସହିତ, ତମର ସବୁ ସୁବିଧା ଅସୁବିଧା ତାଙ୍କ ସହିତ ଆଲୋଚନା କର। ଆଉ ଅଭିଭାବକମାନେ ମଧ୍ୟ ମୋର ବିନମ୍ର ନିବେଦନ, ଆପଣମାନେ ପିଲା ଉପରେ ଚାପ ପ୍ରୟୋଗ କରନ୍ତୁନି, ଭଲ ପାଆନ୍ତୁ, କାନ୍ଧରେ ହାତ ପକାଇ ସ୍ନେହରେ ତାକୁ କହନ୍ତୁ, ବୁଝାନ୍ତୁ ଆପଣଙ୍କର କଷ୍ଟ କ'ଣ, ଆପଣଙ୍କର ଦୁଃଖ କ'ଣ, ଆପଣ କିଭଳି ପରିସ୍ଥିତିରେ ରହୁଛନ୍ତି, ଆପଣଙ୍କ ସମୟରେ କ'ଣ ଥିଲା, କେତେ ସଂଘର୍ଷ କରିଛନ୍ତି ଆପଣ ଜୀବନରେ ଏଇ ସ୍ଥାନରେ ପହଞ୍ଚିବା ପାଇଁ। କିନ୍ତୁ ଆପଣ କେବେ ଆପଣଙ୍କ ପିଲା ପ୍ରତି କୌଣସି ପ୍ରକାର ଅଭାବ ଅସୁବିଧା କରିନାହାନ୍ତି। ଯାହା ଆପଣମାନେ ପିଲାଦିନେ ଅନୁଭବ କରିଥିଲେ, ସେ କଥା ପିଲାକୁ ଅନୁଭବ କରିବାକୁ ଦିଅନ୍ତୁ। ସେ ଅନୁଭବ କରୁ ଆପଣଙ୍କର କଷ୍ଟ ଯନ୍ତ୍ରଣା, ନିଶ୍ଚିତ ଦେଖିବେ। ଖାଲି ପାଠ ପଢ଼ି ଆମର ଉଦ୍ଦେଶ୍ୟ ନୁହଁ, ଭଲ ମଣିଷଟେ ହେବା ଦରକାର, ମଣିଷ ପଣିଆ ସୃଷ୍ଟି ହେବା ଦରକାର। ତେଣୁ ଆଜି ଆମେ ଡାକ୍ତର ଇଞ୍ଜିନିୟର ସୃଷ୍ଟି କରିଦେଉଛେ, ବିଦେଶକୁ ପଳାଉଛନ୍ତି, ଗର୍ବୀ ଅହଙ୍କାରୀ ହେଇଯାଉଛନ୍ତି, ବାପା ମାଙ୍କୁ ପଚାରୁନାହାନ୍ତି। ତେଣୁ ମୋର ସମସ୍ତ ଗାର୍ଡ଼ିଆନକୁ ନିବେଦନ, ପିଲାକୁ ଯଥେଷ୍ଟ ସ୍ନେହ ଦିଅନ୍ତୁ, ତାର ପ୍ରତ୍ୟେକ କେୟାର ନିଅନ୍ତୁ। ନହେଲେ ପିଲା ତ ମଣିଷ ହେବ, ରୋଜଗାର ହେବ, ରୋଜଗାର କରିବ, ରୋଜଗାରକ୍ଷମ ହେବ, କିନ୍ତୁ ସେ ଆଉ ଆପଣଙ୍କର ହେବ ନାହିଁ, ସେ ଆଉ କାହାର ହେଇକି ଚାଲିଯିବ। ଆଜିର ଦୁନିଆରେ ଦେଖନ୍ତୁ, ଅସାମାଜିକ ହେବା ପାଇଁ, କୁମଣିଷ ହେବା ପାଇଁ କେତେ ରାସ୍ତା ପଡ଼ିଛି। ସଂସ୍କାର ଦିଅନ୍ତୁ, ପିଲା ସହିତ ଦୁଃଖ ସୁଖରେ ଭାଗି ହୁଅନ୍ତୁ, ମନୋବଳ ବଢ଼ାନ୍ତୁ, ତାର ଦକ୍ଷତାକୁ ନେଇକି ସେ ଯାହା ଚାହୁଁଛି ତାକୁ ପଢ଼ିବାକୁ ଦିଅନ୍ତୁ। ବାସ୍, ଭଲ ମଣିଷ ହେବା ଦରକାର, ସୁନ୍ଦର ଜୀବନଯାପନ କରିବା ଦରକାର। ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଭଲ ଯତ୍ନ ନେବା ଆବଶ୍ୟକ। ଏହା ହିଁ ତ ସମସ୍ତେ ଚାହାନ୍ତି। ମୁଁ ଚାହେଁନି ମୋ ପୁଅ ଡାକ୍ତର ହେଇଯାଉ, କୋଟି କୋଟି ଟଙ୍କା ରୋଜଗାର କରୁ, ମୋ ପାଖରେ ମୋ ପାଇଁ ଟିକେ ସମୟ ଦେବା ପାଇଁ ତା ପାଖରେ ନଥିବ, ମୁଁ କେଉଁଠି ପଡ଼ିଥିବି ଜରାଶ୍ରମରେ। ଏଭଳି ଶିକ୍ଷା ଦିଅନ୍ତୁ ନାହିଁ। ତେଣୁ ମୋର ସମସ୍ତଙ୍କୁ ରହିଲା ନିବେଦନ, କ୍ୟାରିୟର କ'ଣ କରିବେ ବସିକି ନିଷ୍ପତ୍ତି କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି କରନ୍ତୁ। କାହା କଥାରେ, କାହା ପ୍ରଲୋଭନରେ, ଅନେକ ଲୋକ ଆସିକି ପ୍ରଭାବିତ କରୁଛନ୍ତି, ପ୍ରଲୋଭିତ କରୁଛନ୍ତି। କିଏ କହୁଛି ମୁଁ ତାକୁ ଡାକ୍ତର କରିଦେବି, ମୁଁ ଇଞ୍ଜିନିୟର କରିଦେବି, କିଏ କେତେ ପ୍ରକାର କଥା କହୁଛନ୍ତି। କାହା କଥାରେ ପ୍ରଭାବିତ ନ ହୋଇ ଆପଣ ନିଜ ପୁଅ ସହିତ, ନିଜର ପରିବାର ସହିତ ତାର ଚାଲିଚଳନ, ତାର ଲକ୍ଷଣ, ତାର ଗୁଣ, ତାର ସ୍ୱଭାବ ତାକୁ ଠିକ୍ ଭାବରେ ତର୍ଜମା କରି ସେ କେଉଁ ବିଷୟ ପ୍ରତି, କେଉଁ ବିଭାଗ ପ୍ରତି ସେ ଫିଟ୍, ତାକୁ ସେଇଥିରେ ଛାଡ଼ନ୍ତୁ। ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ତାକୁ ସମସ୍ତ ସହାୟତା ଯୋଗାଇ ଦିଅନ୍ତୁ, ଯେମିତି ସେ ନିଜ ଗୋଡ଼ରେ ଠିଆ ହେବ, ସୁନାର ସେ ଗୋଟେ ସ୍ୱପ୍ନର ଭବିଷ୍ୟତ କରିବ, ଭଲ ମଣିଷ ହେବ ଆଉ ମଣିଷ ପୁଣି ଦେଖ ରହିବ। ଆପଣଙ୍କର ଘର, ପରିବାର, ସଂସାର ହସ ଖୁସିରେ ପୁରି ଉଠିବ, ଏଇ ଆଶା ରଖୁଛି। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିବେ, ସବୁ ଅଭିଭାବକଙ୍କ ପାଖରେ ସେୟାର କରିବେ ଏବଂ ପିଲାମାନେ ଆପଣଙ୍କର ନିଶ୍ଚିତ ପ୍ରକୃତ ଦିଗ୍ଦର୍ଶନ ପାଇବେ ଓ କ୍ୟାରିୟର କରିବେ। ରହୁଛି, ଜୟ।